ବୈଶାଖ ମାହାତ୍ମ୍ୟ ନବମ ଅଧ୍ୟାୟ। ରାଜୋବାଚ। ମିଥିଳା ଦେଶେ ନୃପବର ହତ୍ରିତ ନାମ ହେ ତାହାର। ସୁତଙ୍କ ପାଦ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। ବୋଇଲେ ପୂର୍ବ ଭାଗ୍ୟ ବଳେ ତୁମ୍ଭେ ମିଳିଲ ମୋର ଆଳେ। ହେ ସୁତ ଦେବ ବିପ୍ରବର ଦୁଃଖ ହୋଇଲା ରୁଦ୍ରଙ୍କର। ପାର୍ବତୀ ପଶିଣ ଅଗ୍ନିରେ ଜନ୍ମିଲେ ହେମବନ୍ତ ଘରେ। ତହିଁ ଅନ୍ତରେ କଲେ କିସ କହିବା ହେଉ ବିପ୍ର ଶିଷ୍ୟ। ରାଜା ବିନୟ ବାକ୍ୟ ଶୁଣି ସେ ବିପ୍ର କହେ ମଞ୍ଜୁବାଣୀ। ଏମନ୍ତ କେତେ କାଳ ଗଲା କପି ସିଂହ ଦୈତ୍ୟ ହିଁ ଥିଲା। ତା ପୁତ୍ର ମହିମା ଅସୁର ବଳେ ଜିଣିଲା ତିନି ପୁର। ସ୍ୱର୍ଗକୁ ନିତ୍ୟ ଧାଡ଼ି ଦେଲା ସର୍ବଦେବଙ୍କ ଧନ ନେଲା। ଦୈତ୍ୟ ପାତାଳେ ଲୁଚିଥିଲେ ତା ଦର୍ପ ଦେଖି ବାହାରିଲେ। ଶୁମ୍ଭ ନିଶୁମ୍ଭ ରକ୍ତ ବୀର୍ଯ୍ୟ ସେ ଆଦି କେତେକ ଦନୁଜ। ଦେବେ ଯେ ଏହାଙ୍କ ଭୟରେ ଗୁହାରି କଲେ ବିଷ୍ଣୁଠାରେ। ସେ ବିଷ୍ଣୁ ଇନ୍ଦ୍ରକୁ ଘେନିଣ ଯୁଝିଲେ ଦୈତ୍ୟ ସଙ୍ଗ ତେଣ। ଅନେକ କାଳ ଯୁଦ୍ଧ କଲେ ମହିଷାସୁରେ ନ ଜିଣିଲେ। ଜାଣିଲେ ପୁରୁଷ ହସ୍ତର ମରିବ ନାହିଁ ମହିଷାସୁର। ଏତେ ବିଚାରି ଦେବଗଣ ମିଳିଲେ ହିମବନ୍ତେ ପୁଣ। ପାର୍ବତୀ ତହିଁ ଅବତରୀ ରୁଦ୍ରଙ୍କୁ ନିତ୍ୟ ଧ୍ୟାନ କରି। ବିଷ୍ଣୁଙ୍କୁ ଘେନି ଦେବଗଣ ମିଳିଲେ ପାର୍ବତୀ ପାଶେଣ। ବିଷ୍ଣୁ ଆୟୁଧ ତାଙ୍କୁ ଦେଲେ ଶଙ୍ଖ ଚକ୍ରକୁ ସମର୍ପିଲେ। ବ୍ରହ୍ମା ସମର୍ପି କମଣ୍ଡଳ ବ୍ରଜକୁ ଦେଲେ ଆଖଣ୍ଡଳ। ବରୁଣ ପାଶ କରେ ଦେଲା ଯମଦଣ୍ଡକୁ ସମର୍ପିଲା। ଏମନ୍ତେ ସର୍ବଦେବେ ମିଳି ଦୁର୍ଗାଙ୍କୁ ସର୍ବ ଦେଲେ ତୋଳି। ସେ ହିମବନ୍ତ ଗିରିବର ମନରେ କଲାକ ବିଚାର। ବାହନ ଅର୍ଥେ ସିଂହ ଦେଇ ଦୁର୍ଗା ବସିଲେ ତହିଁ ଯାଇ। ସକଳ ଦେବେ କଲେ ସ୍ତୁତି ପ୍ରସନ୍ନ ହେଲେ ସେ ପାର୍ବତୀ। ବୋଇଲେ ଦୁଷ୍ଟ ମହିଷାସୁର ଦୈତ୍ୟକୁ ବେଗି କରି ମାର। ଏମନ୍ତ କହି ଦେବଗଣ ଚଳିଲେ ଯେ ଯାହା ଭୁବନ। ଦୈତ୍ୟଙ୍କ ଉପଦେଶ ପାଇ ମିଳିଲେ ହିମବନ୍ତେ ଯାଇ। ଏମନ୍ତ ବେଳେ ମହିଷାଦୂତ ମିଳିଲା ଅସୁର ଅଗ୍ରତ। ପର୍ବତେ ଅଛି ଏକ ସ୍ତ୍ରୀ ତାର ଶୋଭାକୁ ନାଇଁ ସରି। ଏମନ୍ତ ଶୁଣି ମହିଷାସୁର ତକ୍ଷଣେ ହୋଇଲେ ବାହାର। ଘେନିଣ ଚତୁରଙ୍ଗ ବଳ ବାହାର ହୋଇଲା ତତ୍କାଳ। ଯାଇଣ ପର୍ବତେ ମିଳିଲା ସେଠାରେ ଦେବୀଙ୍କୁ ଦେଖିଲା।
ବୋଇଲା ଶୁଣରେ ଯୁବତୀ, ତୁମର ହୁଅ ପ୍ରିୟବତୀ। ଦୈତ୍ୟ ବଚନ ଦେବୀ ଶୁଣି ହରଷ କଲେ ମଞ୍ଜୁବାଣୀ। ମୋହର ପତି ସଙ୍ଗ ନାହିଁ, ଅନାଥ ନାରୀ ମୁଁ ଅଟଇ। ତୋତେ ମୁଁ ଦେଖି ବଡ଼ ଲୋକ, ତେଣୁ ଅଇଲି ତୁମ୍ଭ ପାଖ। କଥାଏ ଅଛଇ ମୋହର, ସତ୍ୟ ମୁଁ କରିଛି ପୂର୍ବର। ମୋ ସଙ୍ଗେ ଯୁଦ୍ଧ ଯେ କରିବ, ସେ ନିଶ୍ଚେ ମୋର ପତି ହେବ। ଏମନ୍ତ ଶୁଣି ମହିଷାସୁର ଯୁଝିଲେ ପାର୍ବତୀ ସଙ୍ଗର। ପ୍ରଥମେ ମହିଷାସୁର ସୈନ୍ୟ ବଧିଲେ ଆୟୁଧ ଘେନିଣ। ଶୁମ୍ଭ ନିଶୁମ୍ଭ କଲେ ହତ, ବଧିଲେ ରକ୍ତ ବୀର୍ଯ୍ୟ ଦୈତ୍ୟ। ଚଣ୍ଡମୁଣ୍ଡକୁ ବଧ କରି ମହିଷାସୁର ଶକ୍ତି ମାରି। ମହିଷାସୁରକୁ ବଧ କଲେ, ନିଶେଷ ଦୈତ୍ୟ କୂଳ ହେଲେ। ସକଳ ଦେବେ ସ୍ତୁତି କଲେ, ପାର୍ବତୀ ପ୍ରସନ୍ନ ହୋଇଲେ। ବିଚାର କଲେ ଦେବଗଣେ, ରୁଦ୍ର ଯେ ରହିଲେ ତର୍ପଣେ। କେମନ୍ତେ ହେବ ତପ ନଷ୍ଟ, ପାର୍ବତୀ ସଙ୍ଗେ ହେବ ଭେଟ। ଏତେ ବିଚାରି ଦେବଗଣ କନ୍ଦର୍ପ ପାର୍ଶ୍ୱକୁ ରାଇଣ। ତା ସଙ୍ଗେ ବସନ୍ତକୁ ରାଇ ବୋଇଲେ ଶୀଘ୍ର ଯାଅ ତୁହି। ରୁଦ୍ରଙ୍କ ତପ ଭଗ୍ନ କର, ବେଗେଣେ ମାର କାଶ ଶର। ରୁଦ୍ରଙ୍କ ତପ ଭଗ୍ନ କର, ବେଗେଣ ମାର କାମ ଶର। ଇନ୍ଦ୍ର ଆଜ୍ଞାରେ କାମ ଗଲା, ରୁଦ୍ର ତପବନେ ମିଳିଲା। ଦେଖିଣ ରୁଦ୍ର ତପ ଘୋର, ପଶି ନ ପାରିଲେ ପାଖର। ବସନ୍ତ ବହିଲା ପଛର, ମାର ବିନ୍ଧିଲା କାମ ଶର। ଟେକି ଚାହିଁଲେ ଦେବ ନର, ଭସ୍ମ ହୋଇଲା ସେଇଠାର। ବସନ୍ତ ପଛେ ଲୁଚିଥିଲା, ଡରେ ସେ ପଳାଇଣ ଗଲା। ମିଳିଲା ଦେବ ସଭାଗଣେ, କହିଲେ କନ୍ଦର୍ପ ମରଣେ। ଦେବ ମୌନ ବ୍ରତ ହେଲେ, କନ୍ଦର୍ପ ଭସ୍ମ ଯେ ଶୁଣିଲେ। ତକ୍ଷଣେ ବସନ୍ତ ଚଳିଲା, ରତିକି ବାରତା କହିଲା। ସେ ରତି ପତି ହତ ଶୁଣି ମୂର୍ଚ୍ଛିତ ପଡ଼ିଲା ଧରଣୀ। ଘଡ଼ିକେ ଚେତନା ପାଇଲା, ଅନେକ ବିଳାପ ସେ କଲା। ଚିନ୍ତା କରିଣ ଆରପଣ, ଯାଇ ପଶିବି ତହିଁ ରେଣ। ଏ ଦେହ କ୍ଷଣେ ନ ରଖିବି, ଅଗ୍ନିରେ ଝାସ ଭସ୍ମ ହେବି। ବସନ୍ତ ଅନେକ ବୁଝାଇ, କେବେହେଁ ରତି ନ ବୁଝଇ। ବୋଇଲା ତୋର ପୁତ୍ର ଅଛି, ସନ୍ତାପ ନ କର ଗୋ କିଛି। ବସନ୍ତ ବହୁତ କହଇ, କେବେହେଁ ରତି ନ ବୁଝାଇ। ରତିର ହତ ଜାଣି ମନ, ବସନ୍ତ ଚିତାରୋପଣ। କାଷ୍ଠ ସଂଯୋଗ ଗୁଆ ଘୃତ, ଅନଳ ଜାଳିଲା ବସନ୍ତ। ରତି ଯେ ଗଙ୍ଗା ସ୍ନାନ କରି, ଆତ୍ମା ଉତ୍ସର୍ଗ ବିଧି ସାରି। ଅଗ୍ନିରେ ପଶନ୍ତେ ତରୁଣୀ, ପ୍ରକାଶେ ହେଲା ଶୂନ୍ୟ ବାଣୀ। ରତି ତୁ ଅନଳେ ନ ପଶ, ନ ଦିଅ ଅକାରଣେ ଝାସ। ପତିର ସଙ୍ଗ ନ ପାଇବୁ, ବିଅର୍ଥେ ଦଗ୍ଧ ହୋଇଯିବୁ।
ଏତେ କହିଣ ଦେବଗଣ ତା ପାଶେ ମିଳିଲେ ଆସିଣ। ବୋଇଲେ ତୋର ପୂର୍ବ ଦୋଷ ତେଣୁ ତୋ ସ୍ୱାମୀ ଗଲା ନାଶ। ଏମନ୍ତ ଶୁଣିଣ କାମିନୀ ବ୍ରହ୍ମାଙ୍କ କଲା କଦଇନୀ। ବ୍ରହ୍ମା ବୋଇଲେ ରତି ଶୁଣ ତୋହର ପତ୍ନୀ ଜନ୍ମ ଗୁଣ। ସୁନ୍ଦର ନାମେ ନୃପବର ତୁ ପୂର୍ବେ ଭାରିଯା ତାହାର। କେଡ଼େ ସୁନ୍ଦର ତେଜପତି। ସୁନ୍ଦର ନାମେ ନୃପବର ତୁ ପୂର୍ବେ ଭାରିଯା ତାହାର। କେଡ଼େ ସୁନ୍ଦର ସେ ତେଜପତି ପରପୁରୁଷେ କଲୁ ରତି। ସେ ଦୋଷ ଏକାଳେ ଫଳିଲା ତେଣୁ ତୋ ପତି ଭସ୍ମ ହେଲା। ପୁଣି କେତେ କାଳ ଅନ୍ତରେ କୃଷ୍ଣ ହୋଇବେ ଅବତାରେ। ଯାହାଙ୍କ ଭାରିଯା ରୁକ୍ମିଣୀ ପ୍ରତ୍ୟକ୍ଷ ଜନ୍ମ କମଳିନୀ। କନ୍ଦର୍ପ ତାହାର ଗର୍ଭରେ ଜନ୍ମିବ କୃଷ୍ଣର ବୀର୍ଯ୍ୟରେ। କୃଷ୍ଣର ଘରେ ହେବ ଜନ୍ମ ନାମ ତା ହୋଇବ ପ୍ରଦ୍ୟୁମ୍ନ। ସମ୍ବର ଘରେ ରହିଥିବୁ ତହିଁ ତୁ ପ୍ରଦ୍ୟୁମ୍ନେ ବରିବୁ। ଭେଟ ପାଇବୁ କେତେବେଳେ ବିଅର୍ଥେ ନ ପଶ ଅନଳେ। ବୈଶାଖ ମାସ ଧର୍ମ କର ସେ ଦୋଷୁ ହୋଇବ ନିସ୍ତାର। ନିତ୍ୟ ଗଙ୍ଗାରେ କର ସ୍ନାନ ଦିଅ ତୁ ପାଣି ପଣା ଦାନ। ବିପ୍ରଙ୍କ ପାଦେ ସେବା କର। ଏତେ କହିଣ ବିପ୍ରବର ବୈକୁଣ୍ଠ ଭୁବନକୁ ଗଲେ। ରତି କର୍ମକୁ ଆଦରିଲେ। ବୈଶାଖ କଲେ ଗଙ୍ଗା ସ୍ନାନ ଅନେକ କଲେ ଦାନ ପୁଣ୍ୟ। ସେ ପୁଣ୍ୟ ପାପ ବିନାଶିଲେ ଉତ୍ତମ ଗତି କି ଲଭିଲେ। ସକୃତ ରାଜାର ଆଗର ସେ ସୁତ ଦେବ ବିପ୍ରବର। କହିଲେ ଶୁଣ ନରନାଥ କର ଏ ବୈଶାଖ ବ୍ରତ। ଭଣିଲେ ଭାବେ ମୂର୍ଖ ରାମ ଏ ଅଧା ନବମ ଯେ ପ୍ରାଣ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ଦକ୍ଷଯଜ୍ଞ ବ୍ୟବସ୍ଥା ମହିଷାସୁର ବଧ କନ୍ଦର୍ପ ଦଗ୍ଧ ରତି ପୂର୍ବ ଜନ୍ମ ବୈଶାଖ ପ୍ରଶଂସା କଥନେ ନାମ ନବମୋଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।